ଭାରତକୁ ବ୍ୟାପିଲା ଚୀନ ଭାଇରସ HMPV। ବେଙ୍ଗାଲୁରୁରେ ପ୍ରଥମ ସଂକ୍ରମିତ ଚିହ୍ନଟ। ବେଙ୍ଗାଲୁରୁ ହସ୍ପିଟାଲରେ ଚିହ୍ନଟ ହୋଇଛି ମାମଲା। ଜଣେ 8 ମାସର ଶିଶୁ ସଂକ୍ରମିତ ହୋଇଥିବା ସୂଚନା ମିଳିଛି। କର୍ଣ୍ଣାଟକ ସ୍ୱାସ୍ଥ୍ୟ ବିଭାଗ ଏନେଇ ସ୍ପଷ୍ଟ କରିଛି। ଶିଶୁର ନମୁନା ଘରୋଇ ଲ୍ୟାବ୍ରେ ପରୀକ୍ଷା ହୋଇଥିଲା। ବେଙ୍ଗାଲୁରୁ ବ୍ୟାପ୍ଟିଷ୍ଟ ହସ୍ପିଟାଲରେ ମାମଲା ଚିହ୍ନଟ ହୋଇଛି। ତେବେ HMPV ଭାଇରସର କେଉଁ ଷ୍ଟ୍ରେନ୍ ଦ୍ୱାରା ଶିଶୁ ଜଣକ ସଂକ୍ରମିତ ହୋଇଛନ୍ତି, ତାହା ସ୍ପଷ୍ଟ ହୋଇନି। ଚୀନ ଭାଇରସର ଏହି ଷ୍ଟ୍ରେନ୍ ବିଷୟରେ କୌଣସି ତଥ୍ୟ ନଥିବାରୁ ଏହା କି ପ୍ରକାରର ଷ୍ଟ୍ରେନ୍ ଜଣାପଡ଼ିନି। HMPV ଭାଇରସକୁ ନେଇ ହାଇ ଆଲର୍ଟରେ ରହିଛି ଭାରତ। ଭାରତ ପୂର୍ବରୁ ହଂକଂ ଓ ବ୍ରିଟେନକୁ ବ୍ୟାପି ସାରିଛି ଭାଇରସ। ମ୍ୟାଲେସିଆକୁ ମଧ୍ୟ ବ୍ୟାପିଛି। ଅନ୍ୟପଟେ ଚୀନରେ ଭୀଷଣ କାୟା ବିସ୍ତାର କରୁଛି ଏ ଭାଇରସ। ମେଡିକାଲରେ ରୋଗୀଙ୍କ ପାଇଁ ଆଉ ଜାଗା ନାହିଁ। ସ୍ଥିତି ମୁକାବିଲା ପାଇଁ ଚୀନ ସରକାର ଜାତୀୟ ଜରୁରୀ ସ୍ଥିତି ଘୋଷଣା କରିବା ସହିତ ମାସ୍କ ପରିଧାନକୁ ବାଧ୍ୟତାମୂଳକ କରିଛନ୍ତି। ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମହାପାତ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା ପାଇଁ। ପ୍ରଫେସର ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। HMPV virus ବର୍ତ୍ତମାନ ଭାରତରେ ଦେଖାଦେଇଛି। ଜଣେ 8 ମାସର ଛୋଟ ଶିଶୁକୁ ଇଏ ଭାଇରସ ସଂକ୍ରମିତ କରିଛି। ତେବେ ୟାର ଷ୍ଟ୍ରେନ୍ କ'ଣ, ତାକୁ ନେଇ କୌଣସି ତଥ୍ୟ ନାହିଁ।
ପ୍ରିୟଙ୍କା, ଯାହା ମୁଁ ଖବର ଦେଖିଛି, ଏ ଗୋଟେ ବାପ୍ଟିଷ୍ଟ ହସ୍ପିଟାଲ ବାଙ୍ଗାଲୋରରେ ଗୋଟେ 8 ମାସ 8 ଦିନର ଛୁଆକୁ ହେଇଛି HMPV virus. ଏଇଟା କ୍ଲିନିକାଲି ଡାଇଗ୍ନୋଜ ହେଇଛି। ଯୋଉ ପର୍ଯ୍ୟନ୍ତ ଜିନ୍ ସିକ୍ୱେନ୍ସିଂ ହବନି, ଆମେ ଜାଣିପାରିବାନି ଏଇଟା ଚାଇନିଜ ଷ୍ଟ୍ରେନ୍ କି ଇଣ୍ଡିଆନ ଷ୍ଟ୍ରେନ୍। ବଟ୍ ମୋ ଜ୍ଞାନ ଅନୁସାରେ ଇଏ ଏମିତିଆ ସିମ୍ପଟମ ମିଳିଛି ଅନ୍ୟ ଲୋକଙ୍କଠି, ଏଇଟା ସଂକ୍ରମିତ ବେଶୀ କରେନି। ତଥାପି ମୁଁ ଭାବିବି ଯେ ଆମେ ସତର୍କ ରହିବାକୁ ପଡିବ। ଆଉ ଏଇ ପିଲାକୁ ତାର ତ କିଛି ଟ୍ରିଟମେଣ୍ଟ ନାହିଁ, ସିମ୍ପଟୋମାଟିକ ଟ୍ରିଟମେଣ୍ଟ ଆମକୁ ଦବାକୁ ପଡିବ।
ବିଲକୁଲ, ଇଏ ଟ୍ରିଟମେଣ୍ଟ ଏବଂ କୌଣସି ଏ HMPV virus ସମ୍ପୂର୍ଣ୍ଣ ନୂଆ, ଏହା ମଧ୍ୟରେ ବିଷୟରେ କୌଣସି ବି ତଥ୍ୟ ଆମ ପାଖରେ ନାହିଁ। ଏପଟରେ ଚୀନ କଥା ଯଦି କହିବା, ଚୀନ ତ ପ୍ରଥମରୁ କୋଭିଡ-19କୁ ନେଇ ମଧ୍ୟ ତଥ୍ୟ ଲୁଚାଇଥିଲା ଏବଂ HMPVକୁ ନେଇ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ତଥ୍ୟ କିଛି ବି ପ୍ରକାଶ କରୁନି। ତେବେ କେମିତି ଜଣେ ସତର୍କ ହେବ?
ନାଇଁ, ଏ କଥା କହିବାର କଣ ନା, ଆମମାନଙ୍କୁ ସତର୍କ ଏଇ ଦୃଷ୍ଟିରୁ କି ଏଇ ଭାଇରସଟି ପୁଣି ଚାଇନାରୁ ବାହାରିଛି। ଯେମିତି କୋଭିଡ ବାହାରିଥିଲା ଏବଂ ସେମାନେ କୌଣସି ତଥ୍ୟ ଦେଇନଥିଲେ, ଏବେ ବି ସେଇ ଅବସ୍ଥା। ସେମାନେ ତଥ୍ୟ ଦଉନାହାନ୍ତି ବୋଲି ଲୋକଙ୍କର ସନ୍ଦେହ ହଉଛି ଯେ କିଛି ଗୁରୁତର ହଉଛି। ଏବଂ ଯାହା ତାଙ୍କର ସେଠିକା ନ୍ୟୁଜରେ ଦେଖାଉଛି, ହସ୍ପିଟାଲରେ ଅତ୍ୟନ୍ତ ଭିଡ ପିଲାମାନେ ଆଉ ବାକି ବୟୋବୃଦ୍ଧ ଲୋକଙ୍କର। ଏଇ ଦିଟା ଏକ୍ସଟ୍ରିମକୁ HMPV virus affect କରିଥାଏ। ତେଣୁ ଏଇ ସବୁ ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସ ନେଇକିରି ଭାବିବା କଥା ଯେ HMPV ବି ଗୁରୁତର ହେଇପାରେ ଏବଂ ସଂକ୍ରମଣ ବହୁତ ଜୋରରେ ସ୍ପ୍ରେଡ କରୁଛି ଏବଂ ୟାର କିଛି ଯୋଉ ଏଫେକ୍ଟ ହବ ତା ଭଲ ନ ହେଇପାରେ, କାରଣ କୋଭିଡ ବି ଚାଇନା ଏମିତି ଲୁଚେଇଥିଲା।
ବିଲକୁଲ, ସମ୍ପୂର୍ଣ୍ଣ ଭାବରେ ତଥ୍ୟ ଲୁଚାଉଛି। ଏବଂ ଏପଟେ ଯଦି ଗତକାଲି କଥା ଦେଖିବା, WHO କୁ ଇଏ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଦେବା ପାଇଁ ମଧ୍ୟ ଭାରତ ଅନୁରୋଧ କରିଛି। କିନ୍ତୁ ଇଏ ତଥ୍ୟ ଆସିବା ପୂର୍ବରୁ ଇଏ ଭାଇରସ ଅଧିକ ବ୍ୟାପି ନଯାଉ। କୋଭିଡ-19 କଥା ଯଦି ଦେଖିବା, ଏ ଭାଇରସ ଅଧିକ ମାତ୍ରାରେ ବ୍ୟାପୁଥିଲା। ବର୍ତ୍ତମାନ ଇଏ HMPVର ସଂକ୍ରାମକ କେତେ ମାତ୍ରାରେ ଅଧିକ ରହୁଛି, ପ୍ରଫେସର ମହାପାତ୍ର?
ହଁ, ଇଏ ରହୁଛି ଏବଂ ୟା ପାଇଁ ICMR ରେ ଅଲରେଡି କାଲି ମିଟିଂ ହେଇସାରିଛି। ତେଣୁ ତାଙ୍କର ଟାସ୍କ ଫୋର୍ସ ତିଆରି କରିଛନ୍ତି ଏବଂ ୟା ଉପରେ ସେମାନେ ନଜର ରଖିଛନ୍ତି। କିଛି ଗୋଟେ ହେଲେ ICMR, NCDC ତାଙ୍କର ସେ ଷ୍ଟେପ ନେବେ। ତେଣୁ ଆମମାନଙ୍କୁ କଣ ନା ସତର୍କତା ସହିତ ସେଇ ସବୁ ଖବର ନବା ଦରକାର ଏବଂ ନିଜକୁ ରକ୍ଷା କରିବା ଦରକାର। ଆଉ ୟାର ଯୋଉ ଯାହା ନିଜକୁ ରକ୍ଷା କରିବା ପାଇଁ କୋଭିଡ ପ୍ରୋଟୋକଲ ହିଁ ମାନିବାକୁ ପଡିବ, କାହିଁକିନା ଇଏ ବି ଗୋଟେ ଶ୍ୱାସନଳୀ ଯୁକ୍ତ ଭାଇରସ। ତେଣୁ ଯାହା ଆମର କୋଭିଡ ପ୍ରୋଟୋକଲ ଥିଲା ତା କରାଯିବ। କିନ୍ତୁ ଏ ଛୁଆଟା ପାଇଁ ମା ତ ରହିବ, ତେଣୁ ଏୟା ଯେ ତାର ଯୋଉ
ଯେହେତୁ ପ୍ରଫେସର ମହାପାତ୍ର, ଯଦି କହିବା ଛୋଟ ଛୁଆ ଯେହେତୁ 8 ମାସ 8 ଦିନର ଛୁଆ, ଅର୍ଥାତ୍ ମା ବାପା ଏ ସମସ୍ତଙ୍କର ମଧ୍ୟ ସଂସ୍ପର୍ଶରେ ଆସିଥିବେ ଏବଂ ବର୍ତ୍ତମାନ ଯଦି କହିବା ଇଏ ପୁରା ଫ୍ୟାମିଲି ଆଇସୋଲେଟ୍ ହେବାର ଆବଶ୍ୟକତା ବି ରହୁଛି।
ହଁ, କିନ୍ତୁ ବାପା ମା ଯଦି ୟଙ୍ଗ ହେଇଥିବେ, ସେ 5 ଦିନ ଭିତରେ ସେ ଠିକ ହେଇଯିବେ, ମାଇଲ୍ଡ ହବ ତାଙ୍କର ଘରେ। ତେଣୁ ପ୍ରଥମ କଥା ଆଇସୋଲେଟ କରିବା ଦରକାର। ବାପା ମାଙ୍କ ଛଡା କିଏ ଆଟେଣ୍ଡ କରିବେନି। ସେଇଟା ବୟସ୍କ ଲୋକମାନଙ୍କୁ, ବୟୋବୃଦ୍ଧ ଲୋକମାନଙ୍କୁ ଅଲଗା ରଖିବାକୁ ପଡିବ। ଆଉ ପିଲାଟିକି କେବଳ ମା ହିଁ ଆଟେଣ୍ଡ କଲେ ଭଲ, ଜଣେ କେବଳ। ଏବଂ ତାର ହାତ ଗୁଡିକ ଏଇ ଯୋଉ ଇଏ ଅଛି, ସାନିଟାରୀ ଟାୱେଲ, ଆଜିକାଲି କମର୍ସିଆଲି ମିଳୁଛି, ସ୍ପିରିଟ ଜନିତ ଟାୱେଲ, ତା ଦେହରେ ବା ସାବୁନରେ ହାତ ସେ ଛୋଟ ପିଲାର ପୋଛି ଦବା କଥା, ତାକି ସେ ଇଆଡେ ସିଆଡେ ନ ମାରୁ ହାତ ଏବଂ ହାତ କ୍ଲିନ ଥାଉ। ଆଉ ସିମ୍ପଟୋମାଟିକ ଟ୍ରିଟମେଣ୍ଟ ହବ। ଆମେ କେବଳ ଏତିକି କରିପାରିବା ଏବଂ ଏତିକି ଉପଦେଶ ଦେଇପାରିବା କି ଆଇସୋଲେଟେଡ ରହିବା ଏବଂ ନିଜର ପ୍ରତିକ୍ରିୟା, ମା ଯଦି ରହୁଛି, ମାସ୍କ ପିନ୍ଧିକିରି ସେ ପିଲାକୁ ଆଟେଣ୍ଡ କରୁ ଏବଂ ନିଜର ହାତ, ପିଲାର ହାତ ଏଗୁଡିକ ସବୁ ସଫା କରିକି ରଖିବେ।
ବିଲକୁଲ, ଇଏ ଯେଉଁ ପ୍ରୋଟୋକଲ ଥିଲା କୋଭିଡର, ତାକୁ ଆମେ ପାଳନ କରିବାର ଆବଶ୍ୟକତା ରହୁଛି। ବର୍ତ୍ତମାନ ଯଦି କହିବା, ଗୋଟିଏ କେସ୍ ହିଁ ସାମ୍ନାକୁ ଆସିଛି ଭାରତରେ, କିନ୍ତୁ ଏହାକୁ ହାଲୁକା ଭାବରେ ନ ନେଇ ସମସ୍ତେ ସଚେତନ ରହିବାର ଆବଶ୍ୟକତା ରହୁଛି ଏବଂ ଭୟଭୀତ ନ ହୋଇ ସଚେତନ, ସୁରକ୍ଷିତ ରହିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ଆଲୋଚନା ପାଇଁ।